ଛିଡୁନି ପ୍ରାର୍ଥୀଙ୍କ କଳି। ବିଧାନସଭା ଆସନ ପାଇଁ ଲାଗି ରହିଛି ଦ୍ୱନ୍ଦ୍ୱ। ବିଜେପି କାହାକୁ ଦେଇଛି ଟିକେଟ, ତାକୁ ନେଇ ସବୁଠି ଚର୍ଚ୍ଚା। ପ୍ରଥମେ ରାଜୁ ଦାସଙ୍କୁ ପ୍ରାର୍ଥୀ କରିଥିଲା ବିଜେପି, ପରେ ପରଶୁରାମ ଧଡ଼ାଙ୍କୁ ପ୍ରାର୍ଥୀ ଘୋଷଣା କରିଛି।
ହେଇଛି। ଯେହେତୁ ଏଟା ଜାତୀୟ ଦଳ, ସେ ଜାତୀୟ ଦଳରେ ଯେ କୌଣସି ଆଜି ପର୍ଯ୍ୟନ୍ତ ଆପଣଙ୍କ ପାଖକୁ କୌଣସି ମେସେଜ୍ ଆସିନାହିଁ ନା ଆସିଛି?
ଏବେ ଖବର ଆସିଲା ଯେ ସେ
ମେସେଜ୍ କିଛି ଅଛି କି ଆପଣଙ୍କ ପାଖରେ? ମେସେଜ୍ କିଛି ନାହିଁ। ଆପଣଙ୍କ ପାଖରେ ମୁଁ ଯେଉଁ ମାଧ୍ୟମ ଜଣାଇବି, ସେ ଜଣ ଦେଖିବେ ଆପଣ ସେଥିରେ ଯେ ଭାରତୀୟ ଜନତା ପାର୍ଟି ଘୋଷଣା କରୁଛି ମନ।
ଆପଣ ଦଳୀୟ ଟିକେଟ୍ ଦେଇକି ଦଳୀୟ ଟିକେଟ୍
ଟିକେଟ୍ ଦେଇଛି କି?
ସ୍କ୍ରୁଟିନି ବି ଦିଆଯାଇପାରେ ଯେ ନମିନେସନ୍ ସରିଲା ପରେ ମଧ୍ୟ।
ମାନେ ଏଯାଏ ଆପଣଙ୍କ ହାତକୁ ଟିକେଟ୍ ଆସିନା?
ଘୋଷଣା ହେଇଛି, ଘୋଷଣାର କାଗଜ ମୋ ପାଖରେ ଅଛି।
ନିକଟରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ପରଶୁରାମ। ଶ୍ରୀ ଧଡ଼ା ନିଜ ସମର୍ଥକଙ୍କ ସହ ଆଜି ଆସି ନାମାଙ୍କନ ଭରିଛନ୍ତି।
ଭାରତୀୟ ଜନତା ପାର୍ଟିରୁ ମୁଁ ଆଜି ନାମାଙ୍କନ ପତ୍ର ସୋର ନିର୍ବାଚନ ମଣ୍ଡଳୀ ପାଇଁ ଦାଖଲ କରୁଛି ଏବଂ ନିଶ୍ଚିତ ଭାବରେ ଉତ୍ସାହିତ ଅଛି, କାରଣ ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଡାକରା, ସେ ଡାକରାରେ ଯେଉଁ ବିକଶିତ ଭାରତବର୍ଷ, ସେ ଡାକରାରେ ମୁଁ ସାମିଲ ହେଇଛି। ବିଶେଷ କରି ସୋର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ବହୁତ ସପୋର୍ଟ ଅଛି ଏବଂ ମୁଁ ସେଇଥିପାଇଁ ନିଶ୍ଚିତ ଭାବରେ ମୁଁ ଅନେକ ଉତ୍ସାହିତ ଅଛି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ ମୁଁ ନମିନେସନ୍ କରିବି। ଆପଣମାନେ ଦେଖିପାରି, ଟିକେଟ୍ ଯଦି ଦେଖି ନାହାନ୍ତି, ମୁଁ କହିପାରିବି ନାହିଁ। ଆପଣ ଟିକେଟ୍ ଦେଖି ସାରିଲା ପରେ ମୋତେ କହିବେ। ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ, ନହେଲେ କାହିଁକି ଆସିଲି? ଆପଣ ଅପେକ୍ଷା କରିବେ, ଟିକେଟ୍ ଦେଖି ସାରିବେ, ତାପରେ ଯାଇକି କହିବେ।
ସେପଟେ ବିଜେପିରୁ ଅସନ୍ତୁଷ୍ଟ ହୋଇ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ରାକେଶ ମଲ୍ଲିକ।
16 ବର୍ଷ ଧରି ରାଜନୀତି ସହିତ ଅଛି, ବିଭିନ୍ନ ସମସ୍ୟା ସହିତ ମୁଁ ଜଡ଼ିତ ଅଛି, ଯେଉଁଥିପାଇଁ କି ସୋରର ଲୋକ ମୋତେ ବିଶ୍ୱାସ ଭରସା କରିଛନ୍ତି ଏବଂ ତାଙ୍କର ପରାମର୍ଶରେ, ତାଙ୍କର ଉତ୍ସାହରେ ମୁଁ ଆଜି ଉତ୍ସାହିତ। ତାଙ୍କୁ ନେଇକି ଆଜି ମୁଁ ନମିନେସନ୍ କରେ। ମୁଁ ସ୍ୱାଧୀନ ହିସାବରେ ଆସି ଦୀର୍ଘ 15-16 ବର୍ଷ ଧରି ମୁଁ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରିଛି, ଯେଉଁଥିରେ କି ଆଜି ମୋ ପ୍ରତି ଦଳ କେଉଁଠି ନା କେଉଁଠି ଅନ୍ୟାୟ କରିଛି ବୋଲି ମୋର ହୃଦବୋଧ ହୋଇଛି, ଯେଉଁଥିପାଇଁ କି ମୁଁ ଆଜି ସ୍ୱାଧୀନ ଭାବରେ ନାମିନେସନ୍ କରିବାକୁ ବାଧ୍ୟ ହୋଇଛି।
Bureau report, NNS Odia.